ଦିନ ଥିଲା, ନାରୀମାନେ ଘର କୋଣରେ ବସି ରହୁଥିଲେ, ଘର ଜଗି ରହୁଥିଲେ, ଘରୁ ପଦାକୁ ଗୋଡ଼ ବାହାର କରିପାରୁନଥିଲେ। ଏଥିପାଇଁ ତାଙ୍କ ପ୍ରତିବନ୍ଧକ ଭିତରେ ସେ ରହୁଥିଲେ। କିନ୍ତୁ ଆଜି ସେଥିରେ ଅନେକ ପରିବର୍ତ୍ତନ ଆସିଛି। ନାରୀମାନେ ଆଉ ଘର କୋଣରେ ନାହାନ୍ତି, ସେମାନେ ସଶକ୍ତ ହୋଇପାରିଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି।
ନମସ୍କାର, ମୁଁ ହେଉଛି ଡକ୍ଟର ଶ୍ୱେତା ପାତ୍ର। ମୁଁ ଜଣେ ଚକ୍ଷୁ ବିଶେଷଜ୍ଞ। ମୁଁ vitreo retina consultant in Ruby Eye Hospital, ବ୍ରହ୍ମପୁରରୁ। ସୋ ମୁଁ ହେଉଛି ଜଣେ ଡାକ୍ତର, ଆଉ ଯଦି ମୁଁ ଜଣେ ପେସେଣ୍ଟକୁ ଚିକିତ୍ସା କରିପାରୁଛି କି ପେସେଣ୍ଟର ଆଖି ଭଲ ହେଉଛି, ସେଇଟା ମୋର ଜଣଙ୍କର ହିଁ ସଫଳତା ନୁହେଁ। ଏଇଟା ମୋ ପଛରେ ବହୁତ ଲୋକ ଅଛନ୍ତି ମୁଁ ଏଇ ଜାଗାକୁ ପହଞ୍ଚିବା ପାଇଁ। ମୋ ଫ୍ୟାମିଲି, ଷ୍ଟାର୍ଟିଂରୁ ମୋ ଫ୍ୟାମିଲି କହିଲେ ମୋ ମା ଜଣେ very active lady, very active female। ଛୋଟବେଳୁ ମୁଁ ତାଙ୍କଠୁ ବହୁତ ଜିନିଷ ଶିଖିଛି। ସି ୱାଜ୍ ନେଭର୍, ଦିନେ ବି ଗୋଟେ ମିନିଟ୍ଟେ ବସିବା ଦେଖିନି। ବଟ୍ ମୋ ବାପା ମୋତେ ମୋ ଲକ୍ଷ୍ୟକୁ ସବୁବେଳେ ସପୋର୍ଟ କରିଥିଲେ।
ପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ମହିଳା ଦିବସର। ସେକେଣ୍ଡ ଥିଙ୍ଗ ହେଲା, ଆମେ ମହିଳା ଦିବସରେ ସମସ୍ତେ ମହିଳାମାନଙ୍କର ସମସ୍ତେ ଷ୍ଟାଟସ୍ ଦେଉଛନ୍ତି, ଷ୍ଟୋରି ସମସ୍ତେ ଲଗାଉଛନ୍ତି। ସେ ଗୋଟେ ଦିନ ଏକା ମହିଳାମାନଙ୍କର ସୁରକ୍ଷା, ତାଙ୍କ ସେମାନେ ଯେତିକି ଅଗ୍ରଗତି କରିଛନ୍ତି, ସେସବୁ ବିଷୟରେ ସମସ୍ତେ କହୁଛନ୍ତି। କିନ୍ତୁ ଆଉ ବାକି ଦିନ ମହିଳାଙ୍କର ସୁରକ୍ଷା ବିଷୟରେ ଜନସାଧାରଣ ସବୁଦିନ ୟା ପ୍ରତି ଧ୍ୟାନ ଦେବା ଦରକାର।
ମୁଁ ସ୍ମିତାଶ୍ଵିନୀ ମହାପାତ୍ର, ଏଠି ଏସ୍ଏମ୍ଆଇଟିର ଗଣଯୋଗାଯୋଗ ବିଭାଗର ଅଧ୍ୟାପିକା। ଏଥିସହିତ ମୁଁ ଆମର ଆକାଶବାଣୀ ବ୍ରହ୍ମପୁର କେନ୍ଦ୍ରର ସାମୟିକ ଉଦ୍ଘୋଷିକା ରୂପେ ବି କାର୍ଯ୍ୟ କରେ।
ମ୍ୟାଡ଼ାମ୍, ଆଜି ମହିଳା ଦିବସ, ମହିଳା ଦିବସ ଉପଲକ୍ଷେ କ'ଣ କହିବେ?
ମହିଳା ଦିବସ ଉପଲକ୍ଷେ ପ୍ରଥମତଃ ଥିବା ଆମ ସମାଜରେ ଅଗଣିତ ମହିଳାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସେଇ ଭିତରେ ଗୁଡ଼ାଏ ମହିଳା ଯାଉଛନ୍ତି, ଯେମିତିକି ଆମର ପ୍ରଥମେ ହେଉଛନ୍ତି ଆମର ମା'। ଆଉ ଯେହେତୁ ନାରୀ ଅନେକ ଭୂମିକାରେ ନିଜକୁ ତୋଳିଥାଏ ବା ସଜେଇଥାଏ, ସେଇ ପ୍ରତ୍ୟେକ ଭୂମିକାରେ ଥିବା ପ୍ରତ୍ୟେକ ମହିଳାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନମସ୍କାର, ମୋ ନାଁ ହେଲା ଡକ୍ଟର ବିସ୍ମିତା ମଲ୍ଲିକ। ମୁଁ ସ୍ତ୍ରୀ ଓ ପ୍ରସୂତି ବିଭାଗର ଆସୋସିଏଟ୍ ପ୍ରଫେସର ହିସାବରେ କାର୍ଯ୍ୟରତ। ଆଜି ହେଲା ୱିମେନ୍ସ ଡେ, ମହିଳା ଦିବସ। ମହିଳା ହେଲା ଶକ୍ତିର ପ୍ରତୀକ। ସେ ସବୁ କ୍ଷେତ୍ରରେ, ସବୁ ଇଏରେ ଦୃଢ଼ ମନା ହେଇକି ଆଗେଇ ପାରିବେ, ଆଉ ଯେଉଁଟା ଅସମ୍ଭବ ସେ କାର୍ଯ୍ୟ ମଧ୍ୟ ସେ କରିପାରିବେ। ଆଜି ସମାଜରେ ମହିଳା ଯେଉଁ ଜିନିଷ ହଉ, ଚାହେ ଆମର ଡାକ୍ତରୀ ବିଦ୍ୟା ହଉ, ନହେଲେ ପୋଲିସ ଇଏ ହଉ, ଆର୍ମି ହଉ, ସାଇନ୍ସ ହଉ, ସାଇଣ୍ଟିଫିକ୍ ଡିସ୍କଭରିଜ୍ ହଉ, ଅନ୍ତର୍ଜାତୀୟ ଇଏ ଜିନିଷ ଗୁଡ଼ାକ ହଉ କିମ୍ବା ଏରୋପ୍ଲେନ୍ ପାଇଲଟ୍ ହଉ, ମହିଳାମାନେ ସବୁ ଜାଗାରେ ପୁରୁଷ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ ଆଗେଇ ଚାଲିଛନ୍ତି।
ଆଜି ମହିଳା ଦିବସ। ମହିଳାମାନଙ୍କ ପାଇଁ ସରକାର ବହୁତ ଯୋଜନା କରିଛନ୍ତି। ସେ ଯୋଜନା ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନି, କେଉଁଠି ନା କେଉଁଠି ବାଧା ସୃଷ୍ଟି ହେଉଛି। ଯଦି ଯୋଜନା ଗୁଡ଼ିକ ମହିଳାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ମହିଳାମାନେ ବହୁତ ଆଗକୁ ଯାଇପାରିବେ।
ଆଜିକା ଡେଟ୍ରେ ମହିଳାମାନେ ଶିକ୍ଷିତ ହେଇକି ମଧ୍ୟ ଘରେ, ମାନେ ଘରେ ବସିକି ରହିଛନ୍ତି ବେକାର ହେଇକି। ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି। ୟାଠୁ ଆଉ ବଡ଼ ଦୁଃଖର ବିଷୟ କ'ଣ? ଆମେ ତ ଟିଭିରେ ଦେଖୁଛୁ ମହିଳାମାନେ ଚାକିରି ବିକ୍ରି ହେଉଛି।
ତେଣୁ ଆମମାନଙ୍କର ମଧ୍ୟ ବାର୍ତ୍ତା ଏହା ରହିବ ଯେ ନାରୀମାନଙ୍କୁ ସମସ୍ତେ ସଚେତନ ହୋଇ ସେମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବା ଏବଂ ସେମାନେ ଆଗକୁ ବଢ଼ନ୍ତୁ, ସମାଜର ମଙ୍ଗଳ ହେଉ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।